ଭାଇ ଓ ଭାଉଜଙ୍କ ଆକ୍ରମଣରେ ଭଉଣୀ ମୃତ। ଭାଇ ଭଉଣୀର ସମ୍ପର୍କ ହେଉଛି ଏକ ପବିତ୍ର ସମ୍ପର୍କ। ଭାଇ ବଡ଼ ହେଉ କି ସାନ ହେଉ, ଭଉଣୀ କିନ୍ତୁ ସବୁବେଳେ ଭାଇର ଶୁଭ ମଙ୍ଗଳ ମନାସିଥାଏ। ହେଲେ ବର୍ତ୍ତମାନର ଭାଇମାନେ କୁଳାଙ୍ଗାର ସାଜି ଭଉଣୀମାନଙ୍କୁ ହତ୍ୟା କରିବାକୁ ମଧ୍ୟ ପଛାଉନାହାନ୍ତି। ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ବ୍ରାହ୍ମଣଗାଁ ପଞ୍ଚାୟତ ବେଗୁନିଆ ବନ୍ଧଠାରେ। ଗଛ କଟାକୁ ନେଇ ଭାଇ ଏବଂ ଭାଉଜ ନିଜ ଭଉଣୀକୁ ପିଟି ପିଟି ହତ୍ୟା କରିଛନ୍ତି। ଗ୍ରାମର ମୁଖିଆଙ୍କ ଅଭିଯୋଗ ପରେ ଥାନାରେ ଭାଇ ଓ ଭାଉଜ ଅଟକ ଅଛନ୍ତି। ଘଟଣାରୁ ଜଣାପଡ଼ିଛି, ବ୍ରାହ୍ମଣ ଗାଁ ପଞ୍ଚାୟତ ଚୈତନ୍ୟ ହେମ୍ବ୍ରମଙ୍କ ଝିଅ ଜବା ବାସ୍କେ, ବୟସ 40 ବର୍ଷ। ତେବେ ତାଙ୍କୁ ନିକଟସ୍ଥ ଗ୍ରାମ ବେଗୁନିଆ ବନ୍ଧର ସାମ ବାସ୍କେଙ୍କୁ ବିବାହ ଦେଇଥିଲେ। 10 ବର୍ଷ ହେଲା ସାମ ବାସ୍କେଙ୍କର ମୃତ୍ୟୁ ହୋଇଗଲା ପରେ ତିନି ଭଣଜା, ଭାଣିଜୀ ଓ ଭଉଣୀର ଦାୟିତ୍ୱ ଭାଇ ବୁଧାନ ହେମ୍ବ୍ରମ, ବୟସ 30 ଓ ଭାଉଜ ଶ୍ରୀମତୀ ମାଳତୀ ହେମ୍ବ୍ରମ, ବୟସ 28 ବୁଝାବୁଝି କରି ଆସୁଥିଲେ। ଭଉଣୀ ଘର ଜାଗାରେ ଥିବା ଗଛଗୁଡ଼ିକ ଲୋକ କାଟି ନେଉଥିବାରୁ ବେଗୁନିଆବନ୍ଧ ଗ୍ରାମରେ ଗ୍ରାମବାସୀଙ୍କୁ ନେଇ ଏକ ବୈଠକ ମଙ୍ଗଳ ହେଉଥିଲା। ବୈଠକରେ ଭାଇର ନିଷ୍ପତ୍ତିକୁ ଭଉଣୀ ବିରୋଧ କରିବା ସହିତ ସର୍ବସମ୍ମୁଖରେ ଅପମାନିତ କରିଥିଲେ। ହଠାତ୍ ବୈଠକରୁ ଉଠି ଆସି ଭାଇ ଓ ଭାଉଜ ଏକ ଶକ୍ତ ବାଡ଼ିରେ ମୁଣ୍ଡକୁ ଆକ୍ରମଣ କରିଥିଲେ। ଏଥିରେ ଭଉଣୀ ଜବା ଗୁରୁତର ହୋଇଥିଲେ। ତାଙ୍କୁ ଡାକ୍ତରଖାନା ଆଣିବା ବାଟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଗ୍ରାମର ମୁଖିଆ ଅମ୍ବିରା ପ୍ରସାଦ ହେମ୍ବ୍ରମଙ୍କ ଅଭିଯୋଗ କ୍ରମେ ଏସ୍ଡିପିଓ ପ୍ରକାଶ ଜେମ୍ସ ଟପୋଙ୍କ ନିର୍ଦ୍ଦେଶରେ ଥାନା ଅଧିକାରୀ କମଳାକାନ୍ତ ଦାସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଛନ୍ତି। ଭାଇ ଭାଉଜଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଛି। ପୋଲିସ 85/2023 କେସ୍ ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ଏପରି ଅଭାବନୀୟ ଘଟଣା ଯୋଗୁଁ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଅଛି। ବିଷୟରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ପରିଚୟ, ଆପଣଙ୍କ ନାଁ?
ମୋର ନାମଟା ହେଲା ହାମ୍ବିରା ପ୍ରସାଦ ହେମ୍ବ୍ରମ।
କ'ଣ ହେଇଛି ଆକ୍ଚୁଆଲି, ଘଟଣା କ'ଣ ହେଇଛି?
ଏଇଟା ସାର୍, ପ୍ରଥମେ ତାର ସାନ ଭାଇ ସିଏ ତା ନାନୀର, ତା ଭେଣେଇର ଜାଗାରେ ଯେଉଁ ଗଛ ଗୁଡ଼ା ଥିଲା, ସେଇଟା ଅଲଗା ଲୋକମାନେ କାଟି ନେଉଥିବାରୁ ସେଇଟା ପାଇଁ ମିଟିଂ ଗୋଟେ ଡାକିଥିଲେ। ତାପରେ ମିଟିଂରୁ ଆସିକି ଆମେ ଆଉ ଥରେ ସେଇ ପୁନର୍ବାର ସେଇ ଆଲୋଚନାକୁ ଆଲୋଚନା କରୁଥିଲି ଏବଂ ସେମାନଙ୍କୁ ବୁଝାଉଥିଲି। ସେତିକି ସମୟରେ ଏ ଜବା ବାସ୍କେ ସିଏ ତାର ବୁଢ଼ାର ଝିଅକୁ ଆଣିକି ଆସିଥିଲେ ଏବଂ ସେତିକି ବେଳେ ସେ ଝିଅଟା ତାର ବାପା ମା ପାଖକୁ ଦୌଡ଼ିଗଲା ପରେ ଜବା ସିଏ ଗୋଟେ ଗାମୁଛାଟା ଥୁ ଥୁ କରିକି ଫିଙ୍ଗି ଦେଲା ଆମ ପାଖକୁ। ତାପରେ ସେଠୁ ସେ ଦୌଡ଼ି ପଳାଉଥିଲା। ତାର କିଛି ସମୟ ପରେ, 10-15 ମିନିଟ୍ ପରେ ତାର ସାନ ଭାଇ ବୁଢ଼ା ହେମ୍ବ୍ରମ ସିଏ ତାର ପଛେ ପଛେ ଯାଇଥିଲା। କିଛି ସମୟ ପରେ ମୁଁ ଖବର ଶୁଣିଲି ନା ବୁଢ଼ାନ ତା ନାନୀକୁ ମାନେ ବହୁତ ଜୋର ପିଟୁଛି। ସେତିକି ପରେ ସେଇ ପାଖରେ ଥିବା ଗାଁ ଲୋକମାନେ ଏମାନଙ୍କୁ ମାନେ ଛଡ଼େଇଥିଲେ ଏବଂ ସେମାନଙ୍କୁ କହୁଥିଲେ, କାହିଁକି ଏତେ ମାରପିଟ କରୁଛ? ଯଦି ଏହାକୁ ମାରପିଟ ଏମିତି କରିବ, ତାହେଲେ ଆମେ ଥାନାରେ କେସ୍ କରିବୁ। ଏଥିପାଇଁ ସେମାନଙ୍କୁ ତୁରନ୍ତ ଡାକ୍ତରଖାନା ନେଇଯାଅ ବୋଲି କହିଥିଲେ। ସେତିକି ସମୟରେ ସେଠୁ ତାର ନିଜ ଘରେ ନ ରହିକି ଜବା ବାସ୍କେ ତାର ଭାଇ ଘରକୁ ସେମାନେ ନେଉଥିଲେ। ଏତିକି ସମୟରେ ସେ ନେବା ଅବସ୍ଥାରେ ଅଧା ରାସ୍ତାରେ ହିଁ ତାର ଜୀବନ ଚାଲି ଯାଇଥିଲା।
ଆଉ କିଛି ଅଲଗା କିଛି ସମ୍ପର୍କ ଅଛି କି ସେମିତି? ମୁଁ ଶୁଣିବାକୁ ଅଲଗା କିଛି ସମ୍ପର୍କ କାହା ସହିତ?
ନା, ଅଲଗା ସେମିତି ସମ୍ପର୍କ ତ ମୁଁ କିଛି ଜାଣିନାହିଁ। ଆଉ ଆମ ଗାଁରେ ଏମିତି କେହି ଯଦି କୌଣସି ପ୍ରକାର ଇଏ ହୁଏ, ତାହେଲେ ମୋତେ ସାଙ୍ଗେ ସାଙ୍ଗେ ଜଣାନ୍ତି। କିନ୍ତୁ ଅଲଗା ସମ୍ପର୍କ ବିଷୟରେ ମୁଁ କୌଣସି
କୋଉଥିରେ ବାଡ଼େଇଛି?
ସାର୍?
କୋଉଥିରେ ବାଡ଼େଇଛି?
ଏ ବାଡ଼ିରେ ପିଟିଛନ୍ତି।
ଏକଲା ନା ଆଉ କିଏ?
ନା, ତାଙ୍କର 2 ଜଣ ସ୍ୱାମୀ ସ୍ତ୍ରୀ ମିଶିକି।